ଉମରକୋଟରେ ନବନିର୍ମିତ ସ୍ମାର୍ଟ ଶ୍ମଶାନ ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଗସ୍ତରେ ଆଦିବାସୀ ଉନ୍ନୟନ ଏବଂ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଆସି ଉମରକୋଟଠାରେ ଶ୍ମଶାନର ଉଦ୍ଘାଟନ କରିଛନ୍ତି। ଶ୍ମଶାନ ନିର୍ମାଣ ପାଇଁ ଉମରକୋଟ ଜନସାଧାରଣଙ୍କ ପକ୍ଷରୁ ବହୁ ଦିନରୁ ଦାବି ହୋଇ ଆସୁଥିଲା। ବର୍ତ୍ତମାନ ଉମରକୋଟବାସୀଙ୍କର ଦାବି ପୂରଣ କରିଛନ୍ତି ରାଜ୍ୟ ସରକାର। ଆଧୁନିକ ପ୍ରଣାଳୀରେ ନିର୍ମିତ ଏହି ଶ୍ମଶାନ ପାଇଁ 90 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଶ୍ମଶାନ ନିର୍ମାଣ ପରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।
ଦିନିକିଆ ଗସ୍ତରେ ଉମରକୋଟ ନିର୍ବାଚନ ମଣ୍ଡଳୀ, ନବରଙ୍ଗପୁର ଜିଲ୍ଲାର ଆମେ ଗସ୍ତରେ ଆସିଥିଲି। ଏଠି ଯେଉଁ ଉଦ୍ଘାଟନ ଉତ୍ସବରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନେ ଏବଂ ସ୍ଥାନୀୟ ନେତୃମଣ୍ଡଳୀ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସମେତ ତାଙ୍କର କାଉନସିଲ୍ ସମସ୍ତେ ଏଠି ଉପସ୍ଥିତ ହେଇକରି ଆମର ଯେଉଁ ଶ୍ମଶାନ ଘାଟଟି ଉଦ୍ଘାଟନ କଲୁ, ଯାହାକି ସରକାରଙ୍କର ଯେଉଁ ଭିତ୍ତିଭୂମିର ବିକାଶ ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟେ ପ୍ରଭାବିତ କରିଛି। ପ୍ରତ୍ୟେକ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ପ୍ରତ୍ୟେକ ସ୍ତରରେ ଭିତ୍ତିଭୂମିର ବିକାଶ ସହିତ ଏବଂ ପ୍ରତ୍ୟେକ ସ୍ତରରେ ବିକାଶ ଘଟିଚାଲିଛି।